ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ପଞ୍ଚାୟତ ଟ୍ରିପଲ ଆଇଆଇଟି ପଛରେ ଥିବା ସରକାରୀ ଜମି ଜବରଦଖଲ ଉଚ୍ଛେଦ। ମଧୁକୁଞ୍ଜ ବସ୍ତିକୁ ଉଚ୍ଛେଦ କରିଛି BDA। Chandaka police, BDA enforcement team ଏବଂ ଓଏସ୍ଡି ଅଫିସରଙ୍କର ଉଦ୍ୟମରେ ଚାଲିଛି ଘରଭଙ୍ଗା କାର୍ଯ୍ୟ। ପ୍ରାୟତଃ 5 ବର୍ଷ ପାଖାପାଖି ଏହି ବସ୍ତିରେ ସେମାନେ ରହିଥିଲେ। ବିନା ନୋଟିସ୍ରେ ଘର ଭାଙ୍ଗିଥିବା ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ। ଆଜି ବିନା ନୋଟିସ୍ରେ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏବେ ବସ୍ତି ବାସିନ୍ଦା କେଉଁଠି ରହିବେ ତାକୁ ନେଇ ଚିନ୍ତାରେ। ତେବେ 500ରୁ ଅଧିକ ଜବରଦଖଲ ହୋଇଥିବା ଘର ଭାଙ୍ଗିବ ବିଡିଏ। ଏ ବାବଦରେ ସହଯୋଗୀ ସଂଗ୍ରାମ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, 5000ରୁ ଅଧିକ ଘର ବିଡିଏ ସିଧାସଳଖ ଉଚ୍ଛେଦ କରିବ, କ'ଣ ପ୍ରତିକ୍ରିୟା ବସ୍ତି ବାସିନ୍ଦାଙ୍କର? ସେମାନେ କିଭଳି ଭାବରେ ସହଯୋଗ କରୁଛନ୍ତି ନା କିଛି ପ୍ରତିବାଦ ବି କରୁଛନ୍ତି?
ନିଶ୍ଚିତ ଭାବରେ ଇଏ ହେଉଛି ମଳିପଡ଼ାର ମଧୁକୁଞ୍ଜ ବସ୍ତି, ଯାହା ରହିଛି ଭୁବନେଶ୍ୱର ଉପକଣ୍ଠରେ, ଏବଂ ସେମାନଙ୍କ ମୁଣ୍ଡରୁ ଆଜି ଛାତ ହଟିଯାଇଛି। ଆମେ କହିପାରିବା ଯେ ଖରାରେ ସେମାନେ ଏବେ ଡହଳ ବିକଳ ହେଉଛନ୍ତି ଛାତ ଖଣ୍ଡେ ପାଇବା ପାଇଁ। ତେବେ ସେମାନଙ୍କ ଅଭିଯୋଗ ଅନୁସାରେ ସେମାନଙ୍କୁ ବିନା ନୋଟିସରେ କିଭଳି ବେଘର କଲା ବିଡିଏ ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷ, ଏବଂ ତାହା ବି ଆଡିସନାଲ ତହସିଲଦାରଙ୍କ ଉପସ୍ଥିତିରେ, ସେ ନେଇ ସେମାନେ ଏବେ ଚିନ୍ତାରେ। ତେବେ ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ, ଇଏ ଯେଉଁ ଘର ରହିଥିଲା କିଭଳି ଭାବରେ ତାକୁ ଭାଙ୍ଗି ଦେଇଛନ୍ତି ସେମାନେ, ଏବଂ 10ଟାରୁ ପ୍ରାୟ ସେମାନେ ଆସିଥିଲେ, ଘର ଭଙ୍ଗା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେତେ ଘର ଅଛି ତାକୁ ଅଧା ପନ୍ତରିଆ ଅଛି, ତାକୁ ଆଗରୁ ମଧ୍ୟ କହିଥିଲେ ଯେ ସେ ଘର ଆଗକୁ ନ ବଢ଼ାଇବା ପାଇଁ, ଅର୍ଥାତ୍ ଘର କମ୍ପ୍ଲିଟ୍ ନ କରିବାକୁ, ପାଲ ମାରି ରହିବା ପାଇଁ। ଯେହେତୁ ସେମାନେ ଘର ସମସ୍ତଙ୍କ ସ୍ୱପ୍ନ ଥାଏ, ସେମାନେ ଘର କରିଥିଲେ। ପରବର୍ତ୍ତୀ ସମୟରେ ଆଜି ସେ ଘର ସବୁ ମାଟିରେ ମିଶାଇ ଦିଆଯାଇଛି। ଇଏ ହେଉଛି ତା ସିଧାସଳଖ ଚିତ୍ର।
ନାଇଁ ସଂଗ୍ରାମ, ଏ ଯୋଉ 500 ଘର, ଏମାନଙ୍କୁ ପୂର୍ବରୁ ନୋଟିସ୍ ହୋଇଥିଲା କି ନୋଟିସ୍ ପରେ ଭଙ୍ଗା ଯାଇଛି?
କେବଳ ଘର କଥା ନୁହେଁ କି ମଣିଷ କଥା। ନିଶ୍ଚିତ ଭାବରେ ଏମାନଙ୍କୁ କୌଣସି ନୋଟିସ୍ ହେଇନଥିଲା। ଯେହେତୁ ଆମେ ଏଇ ଯେଉଁ ବସ୍ତି ଅଞ୍ଚଳରେ ଅଛୁ, ଏଠି ପ୍ରାୟ 50ରୁ 60 ଘର ଯେଉଁ ବାସିନ୍ଦା ରହିଛନ୍ତି, ସେମାନଙ୍କୁ କୌଣସି ନୋଟିସ୍ ହୋଇନଥିଲା ବୋଲି ସେମାନେ କହୁଛନ୍ତି। କେବଳ ସେମାନେ ଆସୁଥିଲେ ଏବଂ କହୁଥିଲେ ଯେ ଏଠି ଆଉ ଘର କରନି, କିନ୍ତୁ ଭାଙ୍ଗିଦେବେ ବୋଲି ସେମାନଙ୍କୁ କୌଣସି ପ୍ରତିକ୍ରିୟା ଦିଆଯାଇନଥିଲା। କିନ୍ତୁ ଯେତେବେଳେ ଆଜି ହଠାତ୍ ସେମାନେ ଆସି ପହଞ୍ଚିଥିଲେ ଏବଂ ଘର ଭାଙ୍ଗିଥିଲେ, ଏମାନେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସେମାନଙ୍କ କହିବା କଥା ଯେ ଆମ ଘରେ କେହି ନଥିଲେ ଏବଂ ମହିଳାମାନେ ସାଧାରଣତଃ ଥାଆନ୍ତି, କାରଣ ପୁରୁଷମାନେ ସେମାନେ ବାହାରେ କାମ କରିବାକୁ ଯାଇଥିଲେ, କିନ୍ତୁ ମହିଳାମାନଙ୍କୁ ଘରୁ ବାହାର କରିଦିଆଯାଇଥିଲା, କରେଣ୍ଟ କାଟି ଦିଆଯାଇଥିଲା ଘରୁ ଏବଂ ତାପରେ ସେମାନଙ୍କ ଘର ମାଟିରେ ମିଶାଇ ଦେଲା। କିନ୍ତୁ ସେମାନେ ସବୁଠୁ ଚିନ୍ତାର ବିଷୟ ଯେ ଏବେ ଖରାର ସମୟ ଏବଂ ସେମାନେ କିଭଳି ଭାବରେ ଖରାରେ ଏଠି ଅଛନ୍ତି। ସେମାନେ କହୁଥିଲେ ଯେ ଆମକୁ ଅପରାଜିତା ଷଡ଼ଙ୍ଗୀ ଆଗରୁ କହିଥିଲେ ଯେହେତୁ ସରକାରୀ ଜମି ସେମାନେ ରହିପାରିବେ, ତେଣୁ ତାଙ୍କ କଥା ଅନୁଯାୟୀ ସେମାନେ ମଧ୍ୟ ଏଇଠି ରହିଥିଲେ, ଘର କରିଥିଲେ। ଜଙ୍ଗଲ ଜମି ଯେହେତୁ ସେମାନେ ସାଂସଦଙ୍କ କଥା ମାନି ସେମାନେ ଏଠି ରହିଥିଲେ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଏଠି ଅନେକ ମହିଳା ଅଛନ୍ତି, ସେମାନେ ଘର ଭାଙ୍ଗିଛନ୍ତି ଏବଂ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ମାଉସୀ, ଆଜି ଘର ଭାଙ୍ଗିଦେଲେ, ଆପଣଙ୍କୁ ଆଗରୁ ଜଣେଇଥିଲେ ଏ ସମ୍ପର୍କରେ?
ନାଇଁ, ଆମକୁ ଜଣେଇ ନାହାନ୍ତି। ତମେ ଘରେ ରହିବ, ଗରିବ ଲୋକ ବୋଲି। ଆଜ୍ଞା, ଆମେ ଖଟିକି ଖାଉଛୁ, ଘର ଭଡ଼ା କେତେ ଦେବୁ? ଆମେ ଘର କରିକି ରହିବୁ କହିଲାକୁ ହଉ ମାଉସୀ ରୁହ ବୋଲି କହିଲେ। ଆମେ ଏବେ ଘରେ ନଥାଇକି ଭାଙ୍ଗିକି ପକେଇଦେଲେ।
ଏ କେତେ ବର୍ଷ ହେଲାଣି ଏଇଠି ଆପଣ ରହିଥିଲେ?
ବର୍ଷେ ରହିଲାଣୁ।
ବହୁତ ଦିନ ହେଲା ରହିଥିଲେ। ଏଠି ତ ସରକାରୀ ଜମି, ଘର କରିବାକୁ ମନା କରାଯାଇଥିବ, କିନ୍ତୁ ତାପରେ ବି ଆପଣ କେମିତି ଘର?
ଆଗରୁ ମନା କରିନଥିଲେ, ଏବେ ଆସିକିରି କହିଥିଲେ ଯେତିକି ବନେଇଛ ସେତିକି ବନେଇବ, ଆଉ ଆଗକୁ ବଢ଼େଇବନି ହେଲା। ଆଜ୍ଞା, ଗରିବ ଲୋକ, ଆମେ ତ ଘର କରିକି ରହିବୁ, କୋଉଠି ଯାଇକିରି କଷ୍ଟ କରିବୁ ବୋଲି ରହିଥିଲୁ। ବାସନ।
ମ୍ୟାଡାମ, ଆପଣ ଏଠି କେତେ ବର୍ଷ ହେଲାଣି?
ଆମେ ଆଜ୍ଞା 5 ବର୍ଷ ଏଠି ରହିଲୁଣି। ସେମିତି କିଛି ନୋଟିସ୍ ଆମକୁ ଦେଇନଥିଲେ କି କହିନଥିଲେ ଯେ ଘର ଭାଙ୍ଗିବେ ବୋଲି। କିନ୍ତୁ ଆଜି ହଠାତ୍ ଘରେ କେହି ନାହାନ୍ତି, ମାନେ ଯେମିତି ଗାର୍ଡ଼ିଆନ୍ ପୁଅ ପିଲା ସେମିତି କେହି ବି ନାହାନ୍ତି। ଆମେ ସ୍ତ୍ରୀ ଲୋକମାନେ ପିଲାମାନଙ୍କୁ ଧରିକି ଅଛୁ। ସେମାନେ ହଠାତ୍ କିନି ଆସିକି ତାଙ୍କର ଘର ଭଙ୍ଗା କାମ ଆରମ୍ଭ କରିଦେଲେ।
ଆପଣଙ୍କ ଘର ମାଟିରେ ମିଶି ଯାଇଛି, ଏବେ ରହିବେ କୋଉଠି ପିଲା ଛୁଆ ନେଇ?
ଆଜ୍ଞା। ସେଇଟା ତ ଆମ ମୁଖ୍ୟମନ୍ତ୍ରୀ ବୁଝିବେ ନା, ଆମେ କୋଉଠି ରହିବୁ? ଆମେ ସେ କହିଥିଲେ, ଯେହେତୁ ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ ଆପଣ ଜଙ୍ଗଲ ଜାଗା ସଫା କରିକି ଘର କରିକି ରହିପାରିବେ।
ମୁଖ୍ୟମନ୍ତ୍ରୀ କଣ କରିବେ? କହିଥିଲେ, ସାଂସଦ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ସିଧାସଳଖ ଆସି ଏଠି?
ଆଜ୍ଞା। ଆଜ୍ଞା, ଆମେ ସେଇଥିପାଇଁ ଏଠି ଘର କରିକି ରହିଥିଲୁ। ଆମେ ଯେହେତୁ ଗରିବ ଲୋକ, ଦିନ ମଜୁରିଆ, ସେଥିପାଇଁ ଆମେ ଏଠି ଘର କରିକି ରହିଥିଲୁ। କିନ୍ତୁ ଆମେ ଭଡ଼ା ଘରେ ରହୁଥିଲୁ, ଡୁମଡୁମାରେ ଭଡ଼ା ଘରେ ରହୁଥିଲୁ।
ପୂର୍ବରୁ କୋଉଠି ରହୁଥିଲେ ଆପଣ?
କିନ୍ତୁ ଯେହେତୁ ଆମେ ଏଠି ଜମି ଟିକେ ଦେଖିଲୁ, ଆମେ ଘର କରିକି ଆମର ଝାଳ ବୁହା ଧନରେ ଆମେ ଘର କରିଥିଲୁ। କିନ୍ତୁ ଏମିତି ବିନା ନୋଟିସରେ ଆମକୁ ଆସିକି ଘର ଭାଙ୍ଗିକି ଆମେ ଏମିତି ପିଲା ଛୁଆଙ୍କୁ ଧରିକି କେତେ ସମୟ ଖରାରେ ଠିଆ ହେବୁ ଏମିତି ଯଦି?
ମ୍ୟାଡାମ, ସେମାନେ ଅଭିଯୋଗ କରୁଛନ୍ତି ଯେ ବାଂଲାଦେଶୀ ସରକାରୀ ଜମିରେ ରହୁଥିଲେ, ଏଇ କଥା କଣ ସତ?
ଆମେ ଆଜ୍ଞା ଜାଣିନୁ। ଆମକୁ କହିଥିଲେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଜଣେଇଥିଲେ ଆମକୁ ଘର ରହିପାରିବେ, ଆମେ ରହିଲୁ।
ଯଦି କ'ଣ ଯଦି କହିବାର ଥିଲା, ନୋଟିସ୍ ଦେଇଥାନ୍ତେ। ଘରୁ ଆସି ହାତ ଛେକି ବାହାର କରିବାର କାରଣ କ'ଣ? ଆସିକି ପୋଲିସ ମାନେ ହାତ ଛେକି ଘରୁ ବାହାର କରିଛନ୍ତି ଆମର।
ପୋଲିସ,
ଆପଣ ପ୍ରତିବାଦ କରିଥିଲେ?
ହଁ, ମୁଁ ପ୍ରତିବାଦ କରିଥିଲି, ହାତ ଯୋଡ଼ିକି କାନ୍ଦି ବି ଥିଲି ତାଙ୍କ ପାଦ ତଳେ ପଡ଼ିକିନା।
ଶୁଣନ୍ତୁ, ପୋଲିସ ଆମର ରକ୍ଷାକାରୀ। ସେ ରକ୍ଷାକାରୀ ହେଇକି ଯଦି ଏମିତି ଆସିକି ଆମ ଘର ଭାଙ୍ଗିବେ, ତାହେଲେ ଆମେ କୋଉଠି ରହିବୁ? କାହାକୁ ଯାଇକି କହିବୁ?
ନିଶ୍ଚିତ ଭାବରେ ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା। ଭାଇ, ଆପଣ ପୁରୁଷ ଏଠି ଥିଲେ, ଅନେକ ମହିଳାଙ୍କ ଘରେ ନାହାନ୍ତି, କ'ଣ କହିଲେ?
ବିଲକୁଲ।
ଆପଣଙ୍କ ସହିତ କ'ଣ ଆଲୋଚନା କରିଥିଲେ କ'ଣ?
ମ୍ୟାଡ଼ାମ୍, ସବୁ ଏଠି ସାର୍ ଶୁଣନ୍ତୁ, ଏଠି ସବୁ ସୋଆରେ ଜବ୍ କରୁଛନ୍ତି। ଏଠି ଆଖପାଖ ଯେତେ କଲେଜରେ ସବୁ ଜବ୍ କରୁଛନ୍ତି। ସବୁ ହଜବେଣ୍ଡ ସବୁ ଯିଏ ଯାହାର ଯାଇଛନ୍ତି, ଲେଡ଼ିସ୍ ମାନେ ଖାଇ ପିଇକି ଶୋଇଛନ୍ତି। ହଠାତ୍ ବୁଲଡୋଜର ଆସିଲା 10:30ରେ ଲଗେଇକି ବର୍ତ୍ତମାନ 2ଟା।
ତ ହଠାତ୍ ଏଭଳି ଭାଙ୍ଗିବାକୁ ନେଇକି ବାସ୍ତବିକ ଚିନ୍ତା ପ୍ରକାଶ ପାଇଛି ଯେ ପୂର୍ବରୁ ନୋଟିସ୍ କେମିତି କରାଯାଇ ନାହିଁ ବା ପୂର୍ବରୁ କୌଣସି ସୂଚନା କେମିତି ଦିଆଯାଇ ନାହିଁ, ହଠାତ୍ ଏମିତି ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ଆମ ସୂଚନା ପାଇଁ। ସଂଗ୍ରାମ ଜେନା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।